ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଗୁରୁବାର, ସକାଳ 9ଟା ହେଲାନି ଆଉ ମୋର ପାଖାପାଖି ସବୁ କାମ ବି ଏମିତି ସରିଗଲାନି। ତ ମୁଁ ଏବେ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ କ'ଣ ବନେଇଛି ଆଜି, ଆଉ ସେଇଟା ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ମୁଁ ତ ନର୍ମାଲି ଏମିତି ବନେଇକି ଖାଇବି, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେଲେ ଆପଣମାନେ ବନେଇକି ଘରେ ଖାଇପାରିବେ, କାହିଁକିନା ବହୁତ କମ୍ ଜିନିଷରୁ ସେ ଜିନିଷଟା ତିଆରି ହେଉଛି। ତା ପାଇଁ ବେଶୀ କିଛି ଜିନିଷ ବି ଦରକାର ନାହିଁ। ଜାଣିସାରିବେନି ମୁଁ କ'ଣ ବନେଇବି, ମୋର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି ମୁଁ ଆଜି କ'ଣ ବନେଇବା ପାଇଁ ଚାହୁଁଛି। ତ ହଁ, ମୁଁ ଆଜି ମୁଢ଼ି ଚକୁଳି ହିଁ ବନେଇବି। ତ ମୁଢ଼ି ଚକୁଳି ପାଇଁ ଦରକାର ମାତ୍ର ତିନିଟା ଜିନିଷ। ମୁଢ଼ି ଦରକାର, ଅରୁଆ ଚାଉଳ କିଛି ଦରକାର, ଆଉ ତା ପାଇଁ କିଛି ମେଥି ଦରକାର। ତ ତିନିଟା ଜିନିଷରୁ ହିଁ ନେଇକି ଆମେ ଆଜି ମୁଢ଼ି ଚକୁଳି ବନେଇବା। ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ, ଆଉ ବିରି ଚକୁଳିଠୁ ବି ବହୁତ ସଫ୍ଟ ହେଇଥାଏ। କିଛି ଖାଇବା ସୋଡ଼ା ବି ସେଥିରେ ପକାଯାଏନି। ବିନା ଖାଇବା ସୋଡ଼ାରେ ସେଇଟା ବହୁତ ହି ସଫ୍ଟ ହେଇଥାଏ। ତା ସହିତ ମୁଁ ଗୋଟେ ଚଟନି ବି ସେୟାର କରିବି, ଟମାଟୋ ଚଟନି। ସେ ମୁଢ଼ି ଚକୁଳି ସହିତ ଚଟଣିର କମ୍ବିନେସନ୍ ବହୁତ ହି ଟେଷ୍ଟ ଲାଗେ। ତ ମୋର କ'ଣ କି ପିଠା ଭାରି ପ୍ରିୟ, ଆଉ ପିଠା ହେଲା ମାନେ ମୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ମାନେ ପିଠା ହେଲେ ବି ମୋର ଆଉ କିଛି ଦରକାର ନାହିଁ। ପୁଅର ବି ସେମିତି ଭାରି ପସନ୍ଦ। ତ ମୁଢ଼ି ଏମିତି ଜେନେରାଲି ଖାଇବା ପାଇଁ ଯଦି ଆପଣମାନଙ୍କୁ ଭଲ ନ ଲାଗୁଥିବ, ତାହେଲେ ଏମିତି ଚକୁଳି ବନେଇକି ଖାଇବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ତ ଚାଲନ୍ତୁ, ଆଜି ମୁଁ ମୁଢ଼ି ଚକୁଳି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ନିଶ୍ଚିତ ଭାବରେ ଘରେ ଏଇଟା ଟ୍ରାଏ କରିବେ ଆଉ ଟେଷ୍ଟ କେମିତି ଲାଗୁଛି ମୋତେ ଜଣାଇବେ। ଚାଲନ୍ତୁ ଦେଖିବା କେମିତି ମୁଢ଼ି ଚକୁଳି ବନା ହେଉଛି।
ଏବେ ଦେଖନ୍ତୁ, ମୁଁ ମୁଢ଼ି ଚକୁଳି ବନେଇବା ପାଇଁ ଗୋଟେ କପ୍ରେ କିଛି ନେଇଛି, ଚାଉଳ ନେଇଛି ଆଉ ଅଳ୍ପ କିଛି ମେଥି ନେଇଛି। ତ ପ୍ରଥମେ ମୁଁ ସେଇ କପ୍ରେ ଥିବା ଚାଉଳକୁ ଏ ବାଉଲକୁ ଢାଳିବି। ତାପରେ ସେଥିରେ ଅଳ୍ପ କିଛି, ଗୋଟେ କପ୍ ଚାଉଳରେ ଅଳ୍ପ କିଛି ମେଥି ପକାଇବା ପାଇଁ ପଡ଼ିବ। ଅଳ୍ପ କିଛି ମେଥି ଦେଲେ ଦେଖନ୍ତୁ, ୟାକୁ ଏବେ ଭଲସେ ମୁଁ ଧୋଇଦେବି। 3ରୁ 4 ଥର ଭଲସେ ପାଣିରେ ୟାକୁ ମୁଁ ଧୋଇକି ଦେବି। ତାକୁ ଧୋଇକି ରଖିଲି। ୟାକୁ 4ରୁ 5 ଘଣ୍ଟା ତାକୁ ସେମିତି ରଖିଦେବି। ତାପରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏବେ ଏଥିରେ ମୁଁ ମୁଢ଼ି ଏଡ଼୍ କରିବି। ତ ମୁଁ ଯେଉଁ କପ୍ରେ ନେଇଥିଲି ଚାଉଳ, ସେଇ କପ୍ରେ ମୁଁ ନେଇଛି ମୁଢ଼ି। ତ ଗୋଟେ କପ୍ ଚାଉଳରେ ମୁଁ 2 କପ୍ ମୁଢ଼ି ନେଇଛି। ଦେଖନ୍ତୁ, ଗୋଟେ କପ୍ ମୁଢ଼ି ମୁଁ ବାଉଲରେ ରଖିଛି ଆଉ ଗୋଟେ କପ୍ ମୁଢ଼ି ସେଥିରେ ଢାଳିଲି। ତ ଏବେ କ'ଣ କରିବି କି, ଏବେ ମୁଁ ସେଇ ମୁଢ଼ିକୁ ଭଲସେ ପାଣିରେ ଧୋଇଦେବି। ଧୋଇ ଦେଇକି ତାକୁ ପାଣିରେ ଭଲସେ ଧୋଇଦେଲି। ଦେଖନ୍ତୁ, ଭଲସେ ଧୋଇ ଦେଇକି ଯେଉଁ ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚାଉଳ ଆଉ ମେଥି, ସେଇ ଜାର୍ରେ ହିଁ ମୁଁ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ସବୁ ମୁଢ଼ି ନେଇ ଆସିଲି। ଏବେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ମୁଁ ସେଥିରେ ମିକ୍ସ କରିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ମୁଢ଼ି ସବୁ। ଏବେ ମୁଁ ସେଇ ଚାଉଳ ଆଉ ମେଥିରେ ତାକୁ ଭଲସେ ମିଶାଇ ଦେଲି। ଦେଖନ୍ତୁ, ବେଟର କନସିଷ୍ଟେନ୍ସିଟା ଏମିତି ହିଁ ରହିବ। ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ୟାକୁ ଏବେ 6ରୁ 7 ଘଣ୍ଟା ଆମେ ତାକୁ ଢାଙ୍କିକି ରଖିଦେବା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଚଟନି କେମିତି ବନାଯିବ ତାର ପ୍ରୋସେସଟା ବତେଇବି। ଟମାଟୋ ଚଟନି, ତା ପାଇଁ ଟମାଟୋ ନେଇଛି, କିଛି ପିଆଜ ନେଇଛି, ରସୁଣ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ତ ୟାକୁ ହିଁ ନେଇକି ମୁଁ ଏବେ ଟମାଟୋ ଚଟଣିଟା ବନେଇବି। ତ ଏବେ କରେଇରେ ମୁଁ ଅଳ୍ପ କିଛି ତେଲ ପକେଇବି। ତେଲ ଟିକେ ଗରମ ହେଇଗଲା ପରେ ସେଇଥିରେ ମୁଁ ଶୁଖିଲା ଲଙ୍କା ପକେଇବି, ରସୁଣ ଯେଉଁ ନେଇଥିଲି ରସୁଣକୁ ପକେଇବି, କଟା ପିଆଜ ପକେଇଲି। ଆଉ କଟା ଯାଇଥିବା ଟମାଟୋ ସବୁ ପକେଇଦେଲି। ମୁଁ 2ଟି ଟମାଟୋ ଏଠି ନେଇଛି, ଆପଣ ବେଶୀ ନେଲେ ବି ନେଇପାରିବେ। ବେଶୀ ଟମାଟୋ ନେଲେ ଟିକେ ଅଧିକା ପିଆଜ ନେବେ, ଅଧିକା ରସୁଣ ନେବେ, ଆଉ ଲଙ୍କା ଆପଣଙ୍କର ଟେଷ୍ଟ ଅନୁଯାୟୀ ଲଙ୍କା ନେବେ। ତ ୟାକୁ ଏବେ ମୁଁ ଟିକେ ନାଡ଼ି ଦେଇକି ସେଥିରେ କିଛି ଲୁଣ ପକେଇବି। ଯେତିକି ଲୁଣ ଦରକାର ସେତିକି ପକେଇଲି। ତାକୁ 3ରୁ 4 ମିନିଟ୍ ତାକୁ ଏମିତି କରେଇରେ ନାଡ଼ି ନାଡ଼ି ଦେଲେ ଏମିତି ଆସିଯିବ। ଅଳ୍ପ ସମୟ ତାକୁ ପକେଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏମିତି ହେଇଗଲା ପରେ ତାକୁ ମୁଁ ଗୋଟେ ଜାର୍କୁ ତାକୁ ବାହାର କରିନେବି। ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେଲି। ଦେଖନ୍ତୁ, ଏବେ ଏଇଟା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏମିତି ହିଁ ତାର ପେଷ୍ଟଟା ହେଲା। ତ ୟାକୁ ଏବେ ମୁଁ ଛୁଙ୍କ ପକେଇବି। ତ ଛୁଙ୍କ ଦେବା ପାଇଁ ମୁଁ ନେଇଛି ଭୃଷୁଙ୍ଗା ପତ୍ର, ଲଙ୍କା ଆଉ କଳା ସୋରିଷ, ଗୋଟା ସୋରିଷ। ତ କରେଇରେ ଏବେ ଟିକେ ତେଲ ପକେଇଲି। ତାପରେ ପକେଇବି ଏଥିରେ ମୁଁ ଶୁଖିଲା ଲଙ୍କା ପକେଇଲି ଆଉ କିଛି କଳା ସୋରିଷ ପକେଇଲି। ଆଉ ନେଇଥିବା ଭୃଷୁଙ୍ଗା ପତ୍ରକୁ ସେଥିରେ ପକେଇଲି। ଏବେ ଛୁଙ୍କ ହେଇଗଲା, ତାକୁ ଏବେ ମୁଁ ସେଇ ଟମାଟୋ ଚଟଣିରେ ଢାଳିଦେବି। ଦେଖନ୍ତୁ, ଏବେ ଟମାଟୋ ଚଟଣିରେ ମୁଁ ଛୁଙ୍କ ସବୁ ପକେଇଦେଲି। ତ ଟମାଟୋ ଚଟଣି ମୋର ଏବେ ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, ମୁଁ ବନେଇକି ଦେଖେଇବି ମୁଢ଼ି ଚକୁଳି। ଦେଖନ୍ତୁ, ଯେଉଁ ବେଟରଟା ମୁଁ ଗୋଡ଼େଇକି ରଖିଥିଲି, ସେଟା ପୁରା କେମିତି ଫୁଲି ଯାଇଛି, ବଢ଼ିଆ ସେ ହେଇଯାଇଛି। ଆଉ ଏମିତି ହିଁ ରଖିବେ ଆଣଟା, ବେଶୀ ତାକୁ ପାଣି କରିବେନି, ନହେଲେ ଚକୁଳି ଜମା ଉଠିବନି। ଆଉ ସେଥିରେ ଦରକାର ଅନୁଯାୟୀ, ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ମିଶାଇ ଦେବେ। ଦେଖନ୍ତୁ, ମୁଁ ଲୁଣ ପକେଇଲି। ଲୁଣ ପକେଇକି ତାକୁ ଭଲସେ ସେ ବେଟରଟାକୁ ଗୋଳେଇ ଦେଲି ଆଉ ଥରେ। ଏବେ ମୁଁ ଚକୁଳି ବନେଇବି। ତ ଚକୁଳି ବନେଇବି, ମୁଁ ଫ୍ରାଏ ପ୍ୟାନ୍ ତାୱା ହିଁ ୟୁଜ୍ କରିଛି। ତ ଫ୍ରାଏ ପ୍ୟାନ୍ ତାୱାରେ ହିଁ ଭଲ ସେ ଚକୁଳିଟା ଉଠିବ। ତ ଯଦି ପାଖରେ ଫ୍ରାଏ ପ୍ୟାନ୍ ତାୱା ହିଁ ଥିବ, ତାକୁ ହିଁ ୟୁଜ୍ କରିବେ। ନର୍ମାଲି ନହେଲେ ଯେଉଁଥିରେ ରୁଟି କରୁଥିବେ ଲୁହା ତାୱାରେ, ସେଥିରେ ବି ଏଥିରେ ହେବ, କିନ୍ତୁ ଫ୍ରାଏ ପ୍ୟାନ୍ ତାୱାରେ ବହୁତ ଭଲସେ ହିଁ ହେଇଥାଏ। ଦେଖନ୍ତୁ, ମୁଁ ଚକୁଳି ପକେଇକି ସେଥିରେ ଅଳ୍ପ ହିଁ ତେଲ ଲାଗିଲା। ସେଇଥିରେ ଚକୁଳିଟେ ବେଟରଟେ ଢାଳିକି ମୁଁ ଢାଙ୍କାଟେ ଦେଲି। ଦେଖନ୍ତୁ କେମିତି ହେଇଛି ଚକୁଳି, ବହୁତ ବଢ଼ିଆ ସେ ହିଁ ଫୁଲି ଯାଇଛି ଆଉ ସଫ୍ଟ ବି ବହୁତ ହେଇଛି ଆଉ ଭଲସେ ସିଝି ବି ଯାଇଛି। ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ସେ ହିଁ ହେଇଛି ଚକୁଳି। ତ ଆପଣମାନେ ଏମିତି ଘରେ ନିହାତି ଥରେ ବନେଇବେ ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଦେଖନ୍ତୁ, କେତେ ଅଳ୍ପ ତେଲ ବି ଲାଗୁଛି, ବହୁତ କମ୍। ଫ୍ରାଏ ପ୍ୟାନ୍ ତାୱାରେ କଲେ ବହୁତ କମ୍ ହିଁ ତେଲ ଲାଗିବ। ଆଉ ଗୋଟେ ବନେଇକି ଦେଖାଉଛି, ଦେଖନ୍ତୁ। ଫ୍ରାଏ ପ୍ୟାନ୍ ତାୱାରେ ଆଗେ କିଛି ଅଳ୍ପ ତେଲ ପକାଇବେ, ଦେଇକି ତାକୁ ଗୋଟେ ଛୋଟ କପଡ଼ା ରଖିକି ତାକୁ ଓଦା କରିକି ତାକୁ ଟିକେ ଭଲସେ ବୁଲେଇ ଆଣିବେ, ଦେଲେ ତେଲ ସବୁ ପୋଛି ଆସେ। ପୁରା କମ୍ ତେଲରେ ଦେଖନ୍ତୁ କେମିତି ହେଇଛି, ପଛଟା କେମିତି ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ କେତେ ସଫ୍ଟ ହିଁ ହେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି, ପୁରା ବିରି ଚକୁଳି ଭଳିଆ ହିଁ ହେଇଛି। ବହୁତ ହି ବଢ଼ିଆ ହେଇଛି ଦେଖନ୍ତୁ ଚକୁଳି। ତ ଏବେ ଦେଖନ୍ତୁ, ଚକୁଳି ବନେଇ ସାରିଲିନି। ଏବେ ଦେଖନ୍ତୁ କେମିତି ହେଇଛି। ବହୁତ କମ୍ ଜିନିଷରେ ହିଁ ଚକୁଳିଟା ହେଇଛି। ଚଟଣିଟା ବି ଦେଖନ୍ତୁ। ଆଉ ଚକୁଳି ପାଇଁ ତ ଜାଣିଲେ, ସେଥିରେ ଚାଉଳ ହିଁ ଦରକାର, ଅରୁଆ ଚାଉଳ କିଛି ଅଳ୍ପ ଦରକାର, ମୁଢ଼ି ଦରକାର ଆଉ ମେଥି ଦରକାର। ବହୁତ ସଫ୍ଟ ହେଇଛି।
ତ ମୁଁ ତ ମୋର ବ୍ରେକଫାଷ୍ଟ ଏବେ କରିବି, ମୁଢ଼ି ଚକୁଳି ଆଉ ଟମାଟୋ ଚଟନି। ତ ଦେଖିବା କେମିତି ତାର ଟେଷ୍ଟ ହେଇଛି। ତ ମୁଁ ଜଣଙ୍କ ଘରୁ ଯାଇଥିଲି, ସେମିତି ବନେଇକି ଦେଇଥିଲେ। ତ ମୁଁ ତାଙ୍କୁ ପଚାରିଥିଲି କେମିତି କ'ଣ କେଉଁଥିରେ ବନେଇଛନ୍ତି। ତ ତାଙ୍କଠୁ ରେସିପିଟା ବୁଝିକି ଆସିଥିଲି ଆଉ ଘରେ ଟ୍ରାଏ କରିଥିଲି, ବହୁତ ହି ଟେଷ୍ଟ ହେଇଥିଲା। ତ ଆଜି ଆଉଥରେ ପୁଣି ବନେଇଛି, ତ ଦେଖିବା ଏର ଟେଷ୍ଟ କେମିତି ହେଇଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ତ ସକାଳ ବ୍ରେକଫାଷ୍ଟ ପାଇଁ ଏଇଟା ବହୁତ ବଢ଼ିଆ ଗୋଟେ ଆଇଟମ୍। ତ ଏମିତି ଟ୍ରାଏ କରିବେ ଥରେ, ନିହାତି ପସନ୍ଦ ଆସିବ। ତ ବେଶୀ କିଛି ଜିନିଷ ବି ୟା ପାଇଁ ଦରକାର ନାହିଁ, ଅଳ୍ପ ଜିନିଷରେ ଦେଖିଲେ କେମିତି ତିଆରି ହେଇଯାଉଛି। ମୁଢ଼ିଟା ଜେନେରାଲି ଆମେ ଘରେ ବ୍ୟବହାର କରୁଛୁ ସବୁବେଳେ, ମୁଢ଼ିଟା ସବୁବେଳେ ଥାଏ। ଅରୁଆ ଚାଉଳ ତ ଏମିତି ଥାଏ, ଆଉ ମେଥି ତ ଅଳ୍ପ ପରିମାଣରେ ଦରକାର ହେଉଛି ଦେଖିଲେ। ଆଉ ଚଟନି ପାଇଁ ସିମ୍ପଲ୍ ଖାଲି ପିଆଜ ଟିକେ ଦରକାର, ରସୁଣ ଦରକାର ଆଉ ବିଲାତି ଦରକାର, ସେଥିରେ ହେଇଯାଉଛି। ତ ଆଜିକା ଭିଡ଼ିଓ ଏତିକି ଥିଲା। ମୁଁ ମୋର ବ୍ରେକଫାଷ୍ଟ କରେ, ଆପଣମାନେ ଆପଣଙ୍କର ବ୍ରେକଫାଷ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।